ଚନ୍ଦାହାଣ୍ଡିରେ ସ୍ୱାଧୀନତା ଦିବସ ପାଳନ। ଚନ୍ଦାହାଣ୍ଡିରେ 74ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। କୋଭିଡ-19 କାରଣରୁ ସରକାରଙ୍କ ନୀତି ନିୟମକୁ ସମ୍ମାନ ଜଣାଇ ସ୍ୱଳ୍ପ ସଂଖ୍ୟକ ଅତିଥିମାନଙ୍କ ଦ୍ୱାରା ସାମାଜିକ ଦୂରତା ବଜାୟ ରଖି ଉଭୟ ସରକାରୀ ଏବଂ ବେସରକାରୀ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କାର୍ଯ୍ୟାଳୟମାନଙ୍କରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଚନ୍ଦାହାଣ୍ଡି ପବ୍ଲିକ ସ୍କୁଲରେ ଝରୀଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ପତାକାଉତୋଳନ କରିଥିବାବେଳେ ଚନ୍ଦାହାଣ୍ଡି ଜୁଡ଼ିସିଆଲ କୋର୍ଟରେ ମାଜିଷ୍ଟ୍ରେଟ ସୌଭାଗ୍ୟ ରଞ୍ଜନ ପ୍ରଧାନ, ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟରେ ଚେୟାରମ୍ୟାନ ଟିକମ ସିଂ ନାୟକ, ଚନ୍ଦାହାଣ୍ଡି ପୋଲିସ ଷ୍ଟେସନରେ ଥାନା ଅଧିକାରୀ ପରମାନନ୍ଦ ସୁନାନୀ, ତହସିଲ କାର୍ଯ୍ୟାଳୟରେ ତହସିଲଦାର ହୃଦାନନ୍ଦ ସିଂ ମାଝୀ, ଚନ୍ଦାହାଣ୍ଡି ବିଜେଡି କାର୍ଯ୍ୟାଳୟରେ ବିଜେଡି ବ୍ଲକ ସଭାପତି ଗୌରହରି ନାୟକ, କଂଗ୍ରେସ କାର୍ଯ୍ୟାଳୟରେ ଖେମରାଜ ବାଘ, ବିଜେପି କାର୍ଯ୍ୟାଳୟଠାରେ ଗୋବିନ୍ଦ ଜୈନ ପ୍ରମୁଖ ପତାକା ଉତ୍ତୋଳନ କରିଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।